ଓମ୍ ଶାନ୍ତି, ଓମ୍ ଶାନ୍ତି। ଆଜି 9 ମାର୍ଚ୍ଚ 2025। ଆଜିର ଅବ୍ୟକ୍ତ ମହାବାକ୍ୟ, ପୁନରାବୃତ୍ତି ତାରିଖ 20 ମାର୍ଚ୍ଚ 2004। ମୁରଲୀର ହେଡିଂ, ଏହି ବର୍ଷକୁ ବିଶେଷ ଭାବରେ ଜୀବନମୁକ୍ତ ବର୍ଷ ରୂପରେ ପାଳନ କର, ଏକତା ଏବଂ ଏକାଗ୍ରତା ଦ୍ୱାରା ବାବାଙ୍କର ପ୍ରତ୍ୟକ୍ଷତା କର। ଏହି ବର୍ଷକୁ ବିଶେଷ ଭାବରେ ଜୀବନମୁକ୍ତ ବର୍ଷ ରୂପରେ ପାଳନ କର, ଏକତା ଏବଂ ଏକାଗ୍ରତା ଦ୍ୱାରା ବାବାଙ୍କର ପ୍ରତ୍ୟକ୍ଷତା କର। ଆଜି ସ୍ନେହର ସାଗର ଚାରିଆଡ଼ର ସ୍ନେହୀ ପିଲାମାନଙ୍କୁ ଦେଖୁଛନ୍ତି। ବାବାଙ୍କର ମଧ୍ୟ ପିଲାମାନଙ୍କ ପ୍ରତି ହାର୍ଦ୍ଦିକ ଅବିନାଶୀ ସ୍ନେହ ରହିଛି ଏବଂ ପିଲାମାନଙ୍କର ମଧ୍ୟ ଦିଲାରାମ ବାବାଙ୍କ ପ୍ରତି ଦିଲର ସ୍ନେହ ଅଛି। ଏହି ପରମାତ୍ମ ସ୍ନେହକୁ ବା ଦିଲର ସ୍ନେହକୁ କେବଳ ବାବା ଏବଂ ବ୍ରାହ୍ମଣ ପିଲାମାନେ ହିଁ ଜାଣିଛନ୍ତି। ତେବେ ଏହି ପରମାତ୍ମ ସ୍ନେହର ପାତ୍ର କେବଳ ତୁମେ ବ୍ରାହ୍ମଣ ଆତ୍ମାମାନେ ହିଁ ଅଟ। ଭକ୍ତ ଆତ୍ମାମାନେ ତ ପରମାତ୍ମ ସ୍ନେହର ତୃଷାର୍ତ ଅଟନ୍ତି, ସେଥିପାଇଁ ଡାକୁଛନ୍ତି। କିନ୍ତୁ ତୁମେ ଭାଗ୍ୟବାନ ବ୍ରାହ୍ମଣ ଆତ୍ମାମାନେ ହିଁ ସେହି ସ୍ନେହକୁ ପ୍ରାପ୍ତ କରିବାର ପାତ୍ର ଅଟ। ବାପଦାଦା ଜାଣିଛନ୍ତି ଯେ ପିଲାମାନଙ୍କର ବିଶେଷ ସ୍ନେହ କାହିଁକି ରହିଛି। କାହିଁକି ନା ଏହି ସମୟରେ ହିଁ ସର୍ବସମ୍ପତ୍ତିର ମାଲିକଙ୍କ ଦ୍ୱାରା ସର୍ବସମ୍ପତ୍ତି ପ୍ରାପ୍ତ ହେଉଛି। ଯେଉଁ ସମ୍ପତ୍ତି କେବଳ ବର୍ତ୍ତମାନର ଗୋଟିଏ ଜନ୍ମ ପର୍ଯ୍ୟନ୍ତ ଚାଲୁନାହିଁ, ଅନେକ ଜନ୍ମ ପର୍ଯ୍ୟନ୍ତ ଏହି ଅବିନାଶୀ ସମ୍ପତ୍ତିଗୁଡ଼ିକ ତୁମ ସାଥିରେ ଯାଉଛି। ତୁମେ ସବୁ ବ୍ରାହ୍ମଣ ଆତ୍ମାମାନେ ଦୁନିଆର ଲୋକମାନଙ୍କ ଭଳି ହାତ ଖାଲି କରି ଯିବ ନାହିଁ, ସର୍ବସମ୍ପତ୍ତି ସାଥିରେ ଥିବ। ତେବେ ଏହିଭଳି ଅବିନାଶୀ ସମ୍ପତ୍ତିର ପ୍ରାପ୍ତିର ନିଶା ରହୁଛି ତ? ଏବଂ ସବୁ ପିଲାମାନେ ଅବିନାଶୀ ସମ୍ପତ୍ତି ଜମା କରିଛନ୍ତି ତ? ତେଣୁ ଜମା କରିବାର ନିଶା ଏବଂ ଖୁସି ମଧ୍ୟ ସର୍ବଦା ସାଥିରେ ରହିଛି। ତେଣୁ ସମସ୍ତଙ୍କର ଚେହେରାରେ ସମ୍ପତ୍ତି ଜମା ରଖିଥିବାର ଖୁସିର ଝଲକ ଦେଖିବାକୁ ମିଳୁଛି। ତେବେ ଜାଣିଛ ତ କେଉଁ ସମ୍ପତ୍ତି ବାବାଙ୍କ ଦ୍ୱାରା ପ୍ରାପ୍ତ ହୋଇଛି? କେବେ ନିଜର ଜମାର ଖାତାକୁ ଚେକ୍ କରିଛ? ବାବା ତ ସବୁ ପିଲାଙ୍କୁ ସବୁ ସମ୍ପତ୍ତି ଅସରନ୍ତି ପରିମାଣରେ ଦେଉଛନ୍ତି, କାହାକୁ କମ୍ କାହାକୁ ଅଧିକ ଦେଉନାହାନ୍ତି। ପ୍ରତ୍ୟେକ ସନ୍ତାନ ଅସରନ୍ତି, ଅଖଣ୍ଡ ଏବଂ ଅବିନାଶୀ ସମ୍ପତ୍ତିର ମାଲିକ ଅଟେ। ବାଳକ ହେବା ଅର୍ଥ ସମ୍ପତ୍ତିର ମାଲିକ ହେବା। ତେଣୁ ମନେ ପକାଅ, ବାପଦାଦା କେତେ ସମ୍ପତ୍ତି ଦେଇଛନ୍ତି। ସର୍ବପ୍ରଥମ ସମ୍ପତ୍ତି ହେଲା ଜ୍ଞାନଧନ। ତେଣୁ ସମସ୍ତଙ୍କୁ ଜ୍ଞାନଧନ ମିଳିଛି ତ? କଣ ମିଳି ସାରିଛି ନା ଆଗକୁ ମିଳିବ? ଆଚ୍ଛା, ଜମା ଅଛି ତ ନା କିଛି ଜମା ଅଛି ଆଉ କିଛି ଖର୍ଚ୍ଚ ହୋଇଯାଇଛି? ଜ୍ଞାନଧନର ଅର୍ଥ ହେଲା ବୁଦ୍ଧିମାନ ହୋଇ, ତ୍ରିକାଳଦର୍ଶୀ ହୋଇ କର୍ମ କରିବା, ଜ୍ଞାନବାନ ଆତ୍ମା ହେବା, ତିନି କାଳର ଜ୍ଞାନ ସହିତ ସମ୍ପୂର୍ଣ୍ଣ ରୂପରେ ଜ୍ଞାନକୁ ବୁଝି ତାକୁ କାର୍ଯ୍ୟରେ ଲଗାଇବା। ଏହି ଜ୍ଞାନରୂପୀ ସମ୍ପତ୍ତିକୁ ନିଜର ପ୍ରତ୍ୟକ୍ଷ ଜୀବନରେ ପ୍ରତ୍ୟେକ କାର୍ଯ୍ୟରେ ବ୍ୟବହାର କରିବା ଦ୍ୱାରା ବିଧି ଆଧାରରେ ସିଦ୍ଧି ପ୍ରାପ୍ତ ହୋଇଥାଏ, ଯାହାଦ୍ୱାରା ଅନେକ ଗୁଡ଼ିଏ ବନ୍ଧନର ମୁକ୍ତି ଏବଂ ଜୀବନ ମୁକ୍ତି ପ୍ରାପ୍ତ ହୋଇଥାଏ। କଣ ଏଇଭଳି ଅନୁଭବ କରୁଛ ତ? ଏମିତି ନୁହେଁ ଯେ ସତ୍ୟଯୁଗକୁ ଗଲେ ଯାଇ ଜୀବନ ମୁକ୍ତି ମିଳିବ। ଏବେ ବି ଏହି ସଙ୍ଗମ ଯୁଗୀ ଜୀବନରେ ଅନେକ ପ୍ରକାରର ବିନାଶୀ ବନ୍ଧନ ଗୁଡ଼ିକରୁ ମୁକ୍ତି ମିଳିଯାଉଛି, ଜୀବନ ବନ୍ଧନ ମୁକ୍ତ ହୋଇଯାଉଛି। ଜାଣିଛ ନା କେତେ ଗୁଡ଼ିଏ ବନ୍ଧନରୁ ମୁକ୍ତ ହୋଇଯାଇଛ, କେତେ ପ୍ରକାରର ହାୟ ହାୟ ଠାରୁ ମୁକ୍ତ ହୋଇଯାଇଛ ଏବଂ ସଦାକାଳ ପାଇଁ ହାୟ ହାୟ ସମାପ୍ତ ହୋଇ ବା ବାହାର ଗୀତ ଗାଇ ଚାଲିଛ। ଯଦି କୌଣସି କଥାରେ ଟିକିଏ ବି, ମୁଖରେ ବି ନୁହେଁ, ସଂକଳ୍ପ ମାତ୍ରରେ ବା ସ୍ୱପ୍ନ ମାତ୍ରରେ ମଧ୍ୟ ହାୟ ହାୟ ମନ ଭିତରେ ଆସିଯାଉଛି, ତେବେ ତୁମେ ଜୀବନ ମୁକ୍ତ ନୁହେଁ। ବାହା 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 ଏଇଭଳି ଅଟ ତ? ମାତାମାନେ ହାୟ ହାୟ କରୁନାହ ତ? ନାହିଁ ନା? କେବେ କେବେ କରୁଛ କି? ପାଣ୍ଡବମାନେ କଣ କରୁଛ? ମୁଖରେ ବି ନ କୁହ, କିନ୍ତୁ ମନ ଭିତରେ ସଂକଳ୍ପ ମାତ୍ରରେ ଯଦି କୌଣସି କଥା ବି ହାୟ ରହିଛି, ତେବେ ଫ୍ଲାଏ ଅର୍ଥାତ୍ ଉଡ଼ିବା ହେଉନାହିଁ। କାରଣ ହାୟ ଅର୍ଥାତ୍ ବନ୍ଧନ ଏବଂ ଫ୍ଲାଏ ଅର୍ଥାତ୍ ଉଡ଼ିବାର କଳା, ବନ୍ଧନ ମୁକ୍ତ, ଜୀବନ ମୁକ୍ତ ହେବାର କଳା। ତେଣୁ ଚେକ୍ କର, କାହିଁକି ନା ବ୍ରାହ୍ମଣ ଆତ୍ମାମାନେ ଯେତେ ଦିନ ପର୍ଯ୍ୟନ୍ତ ନିଜେ ବନ୍ଧନମୁକ୍ତ ହୋଇନାହାନ୍ତି, କୌଣସି ପ୍ରକାରର ସୁନାର ବା ହୀରାର ରାଜକୀୟ ବନ୍ଧନର ରସି ବାନ୍ଧି ହୋଇ ରହିଛି, ସେତେଦିନ ପର୍ଯ୍ୟନ୍ତ ସର୍ବ ଆତ୍ମାଙ୍କ ପାଇଁ ମୁକ୍ତିର ଗେଟ୍ ଖୋଲିପାରିବ ନାହିଁ। ତେଣୁ ତୁମମାନଙ୍କର ବନ୍ଧନମୁକ୍ତ ସ୍ଥିତି ଆଧାରରେ ହିଁ ସର୍ବ ଆତ୍ମାମାନଙ୍କ ପାଇଁ ମୁକ୍ତିର ଦ୍ୱାର ଖୋଲିବ। ତେଣୁ ଗେଟ୍ ଖୋଲିବାର ବା ସର୍ବ ଆତ୍ମାମାନଙ୍କୁ ଦୁଃଖ ଅଶାନ୍ତିରୁ ମୁକ୍ତ କରିବାର ଦାୟିତ୍ୱ ତୁମମାନଙ୍କ ଉପରେ ରହିଛି। ତେଣୁ ଚେକ୍ କର, ମୁଁ ନିଜର ଦାୟିତ୍ୱକୁ କେତେ ମାତ୍ରାରେ ପାଳନ କରିଛି। ତୁମେ ସମସ୍ତେ ବାପଦାଦାଙ୍କ ସହିତ ବିଶ୍ୱ ପରିବର୍ତ୍ତନ କରିବାର ଠିକା ନେଇଛ। ତେଣୁ ଠିକାଦାର ଅଟ ବା ଦାୟିତ୍ୱଧାରୀ ଅଟ। ଯଦି ବାବା ଚାହିଁବେ ତେବେ ସବୁକିଛି କରିପାରିବେ, କିନ୍ତୁ ବାବାଙ୍କର ପିଲାମାନଙ୍କ ଉପରେ ସ୍ନେହ ରହିଛି, ତେଣୁ ଏକୁଟିଆ କିଛି କରିବାକୁ ଚାହୁଁନାହାନ୍ତି। ଅବତରିତ ହେବା ମାତ୍ରକେ ତୁମମାନଙ୍କୁ ନିଜ ସାଥିରେ ଅବତରିତ କରିଛନ୍ତି। ଶିବରାତ୍ରି ପାଳନ କରିଥିଲ ନା? ତେବେ କାହାର ପାଳନ କରିଛ? କଣ କେବଳ ବାପଦାଦାଙ୍କର? ତୁମ ସମସ୍ତଙ୍କର ଜନ୍ମ ଦିବସ ପାଳନ କରୁଛ ନା? ଆଦିରୁ ଅନ୍ତ ପର୍ଯ୍ୟନ୍ତ ବାବାଙ୍କର ସାଥୀ ଅଟ। କଣ ଏହି ନିଶା ଅଛି ତ, ଆମେ ଆଦିଠାରୁ ଅନ୍ତ ପର୍ଯ୍ୟନ୍ତ ସାଥୀ ଅଟୁ ବୋଲି, ଭଗବାନଙ୍କର ସାଥୀ ଅଟୁ? ତେବେ ବାପଦାଦା ଏବେ ଏହି ବର୍ଷର ମିଳନ ଋତୁର ଶେଷ ପାର୍ଟରେ ସବୁ ପିଲାଙ୍କଠାରୁ ଏହି କଥା ଚାହୁଁଛନ୍ତି, କହିବୁ କଣ ଚାହୁଁଛୁ? କରିବାକୁ ପଡ଼ିବ, କେବଳ ଶୁଣିବାର ନାହିଁ, କରିବାକୁ ହିଁ ପଡ଼ିବ। ଠିକ୍ ଅଛି ତ ଟିଚରମାନେ? ଟିଚରମାନେ ହାତ ଉଠାଅ। ଟିଚରମାନେ ମଧ୍ୟ ବିଞ୍ଚଣା ହଲାଉଛନ୍ତି, ଗରମ ଲାଗୁଛି ନା? ଆଚ୍ଛା, ସବୁ ଟିଚରମାନେ ନିଜେ କରିବ ଏବଂ ସମସ୍ତଙ୍କୁ କରାଇବ ତ? କଣ କହୁଛ, କରିବ? ଆଚ୍ଛା, ପବନ ମଧ୍ୟ ମିଳୁଛି, ହାତ ମଧ୍ୟ ହଲାଉଛନ୍ତି। ଏହି ଦୃଶ୍ୟ ବହୁତ ଭଲ ଲାଗୁଛି, ବହୁତ ଭଲ। ତେବେ ବାପଦାଦା ଏହି ସିଜନର ସମାପ୍ତି ସମାରୋହରେ ଗୋଟିଏ ନୂଆ ପ୍ରକାରର ଦୀପାବଳି ପାଳନ କରିବାକୁ ଚାହୁଁଛନ୍ତି। ବୁଝିପାରିଲ? ନୂଆ ପ୍ରକାରର ଦୀପାବଳି ପାଳନ କରିବା ପାଇଁ ତୁମେମାନେ ପ୍ରସ୍ତୁତ ଅଛ ତ? ଯେଉଁମାନେ ପ୍ରସ୍ତୁତ ଅଛ ସେମାନେ ହାତ ଉଠାଅ। ତୁଚ୍ଛାଟାରେ ହଁ କୁହ ନାହିଁ। ବାପଦାଦାଙ୍କୁ ଖୁସି କରିବା ପାଇଁ ହାତ ଉଠାଅ ନାହିଁ, ଦିଲର ସହିତ ଉଠାଅ। ଆଚ୍ଛା, ବାପଦାଦା ନିଜର ଆନ୍ତରିକ ଆଶାଗୁଡ଼ିକୁ ସମ୍ପନ୍ନ କରିବାର ଦୀପଗୁଡ଼ିକୁ ଜଳୁଥିବାର ଦେଖିବାକୁ ଚାହୁଁଛନ୍ତି। ତେବେ ବାପଦାଦାଙ୍କର ଆଶାର ଦୀପମାନଙ୍କର ଦୀପାବଳି ପାଳନ କରିବାକୁ ଚାହୁଁଛନ୍ତି। ବୁଝିପାରିଲ କେଉଁ ଦୀପାବଳି? ସ୍ପଷ୍ଟ ହେଲା ତ? ତେବେ ବାପଦାଦାଙ୍କର ଆଶାର ଦୀପଟି କଣ? ଗତ ବର୍ଷଠାରୁ ନେଇ ଏହି ବର୍ଷ ମଧ୍ୟ ସିଜନ ଶେଷ ହୋଇଗଲା। ବାପଦାଦା ମଧ୍ୟ କହିଥିଲେ ଏବଂ ତୁମେମାନେ ମଧ୍ୟ ସଂକଳ୍ପ କରିଥିଲ, ମନେ ଅଛି ତ? କେହି କେହି ତ ସେହି ସଂକଳ୍ପକୁ କେବଳ ସଂକଳ୍ପ ପର୍ଯ୍ୟନ୍ତ ହିଁ ପୂରଣ କରିଛନ୍ତି, ଆଉ କେହି ଅଧା ପର୍ଯ୍ୟନ୍ତ ପୂରଣ କରିଛନ୍ତି, ଆଉ କେହି କେବଳ ଭାବିବାରେ ହିଁ ରହିଯାଇଛନ୍ତି। ତେବେ ସେହି ସଂକଳ୍ପ ପର୍ଯ୍ୟନ୍ତ ହିଁ ପୂରଣ କରିଛନ୍ତି, ଆଉ କେହି ଅଧା ପର୍ଯ୍ୟନ୍ତ ପୂରଣ କରିଛନ୍ତି, ଆଉ କେହି କେବଳ ଭାବିବାରେ ହିଁ ରହିଯାଇଛନ୍ତି। ତେବେ ସେହି ସଂକଳ୍ପଟି କଣ? କିଛି ନୂଆ କଥା ନୁହେଁ, ପୁରୁଣା କଥା। ସ୍ୱ ପରିବର୍ତ୍ତନ ଦ୍ୱାରା ସର୍ବ ପରିବର୍ତ୍ତନ। ବିଶ୍ୱର କଥା ଏବେ ଛାଡ଼, ବାପଦାଦା ଏବେ ସ୍ୱ ପରିବର୍ତ୍ତନ ଦ୍ୱାରା ବ୍ରାହ୍ମଣ ପରିବାରର ପରିବର୍ତ୍ତନ ଦେଖିବାକୁ ଚାହୁଁଛନ୍ତି। ଏବେ ଆଉ ଏ କଥା ଶୁଣିବାକୁ ଚାହୁଁନାହାନ୍ତି ଯେ ଏମିତି ହୋଇଥିଲେ ସେମିତି ହୋଇଥାନ୍ତା, ଇଏ ବଦଳିଲେ ମୁଁ ବଦଳିବି, ଇଏ କରିଲେ ମୁଁ କରିବି। ଏଥିରେ ପ୍ରତ୍ୟେକ ସନ୍ତାନକୁ ବ୍ରହ୍ମା ବାବା ବିଶେଷ ଭାବରେ କହୁଛନ୍ତି ଯେ ମୋ ଭଳି ହେ ଅର୍ଜୁନ ଅର୍ଥାତ୍ ପ୍ରଥମ ନମ୍ବର ହୁଅ। ଏଥିରେ ପ୍ରଥମେ ମୁଁ, ପ୍ରଥମେ ସେ ନୁହେଁ, ମୁଁ। ଏହି ମୁଁ କଲ୍ୟାଣକାରୀ ଅଟେ, ବାକି ସବୁ ବିନାଶୀ। ମୁଁ ତଳକୁ ଖସାଇଥାଏ। ଏଥିରେ ଯେଉଁ ଗାୟନ ଅଛି, ଯିଏ ପ୍ରଥମ କରିବ ସେ ହେ ଅର୍ଜୁନ ଅଟେ। ଅର୍ଜୁନ ଅର୍ଥାତ୍ ପ୍ରଥମ ନମ୍ବର, ନମ୍ବର ୱାର ଅର୍ଥାତ୍ କ୍ରମାନ୍ୱୟ ନୁହେଁ, ନମ୍ବର ୱାନ୍। ତେବେ ତୁମେମାନେ 2 ନମ୍ବର ହେବା ପାଇଁ ଚାହୁଁଛ ନା 1 ନମ୍ବର ହେବାକୁ ଚାହୁଁଛ? ଅନେକ କାର୍ଯ୍ୟରେ ବାପଦାଦା ହସିବା ଭଳି କଥା ଦେଖୁଛନ୍ତି। ଗୋଟିଏ ପରିବାରର କଥା ଶୁଣାଉଛୁ ନା? ଏଠାରେ ପରିବାରର ସଦସ୍ୟମାନେ ବସିଛ ନା? ଯଦି ସେଭଳି କୌଣସି କାମ ପଡ଼ିଯାଉଛି, ତେବେ ବାପଦାଦାଙ୍କ ପାଖକୁ ସମାଚାର ଆସୁଛି ଏବଂ ଅନେକ କାର୍ଯ୍ୟରେ ଏହିଭଳି ହେଉଛି। କେତେକ କାର୍ଯ୍ୟକ୍ରମ ମଧ୍ୟ ଏଭଳି ହେଉଛି ଯାହାକି କୌଣସି ବିଶେଷ ଆତ୍ମାମାନଙ୍କ ପାଇଁ ହୋଇଥାଏ। ସେଥିରେ ବାପଦାଦାଙ୍କ ପାଖକୁ, ଦାଦିମାନଙ୍କ ପାଖକୁ ସମାଚାର ଆସୁଛି। କାହିଁକି ନା ସାକାରରେ ତ ଦାଦିମାନେ ଅଛନ୍ତି, ବାପଦାଦାଙ୍କ ପାଖରେ ତ ସଂକଳ୍ପ ପହଞ୍ଚି ଯାଉଛି। ତେବେ ସଂକଳ୍ପ କଣ ପହଞ୍ଚୁଛି? ମୋର ନାମ ମଧ୍ୟ ଏଥିରେ ରହିବା ଦରକାର। ମୁଁ କଣ କମ୍ କି? ମୋର ନାମ କାହିଁକି ନାହିଁ?
ତେବେ ବାବା କହୁଛନ୍ତି, ହେ ଅର୍ଜୁନରେ, ତୁମ ନାମ କାହିଁକି ନାହିଁ? ରହିବା ଦରକାର ନା? ନା ରହିବା ଉଚିତ ନା? କଣ ରହିବା ଦରକାର କି? କୁହ। ସମ୍ମୁଖରେ ମହାରଥୀମାନେ ବସିଛନ୍ତି, ରହିବା ଦରକାର ନା? କଣ କହୁଛ, ରହିବା ଦରକାର? ତେଣୁ ବ୍ରହ୍ମା ବାବା ଯାହା କରି ଦେଖାଇଛନ୍ତି, କାହାକୁ ବି ଦେଖି ନାହାନ୍ତି। ସିଏ କରୁନାହିଁ, ଇଏ କରୁନାହିଁ ନା, ପ୍ରଥମେ ମୁଁ କରିବି। ଏହି ମୁଁ ଭିତରେ ପୂର୍ବରୁ ଶୁଣାଇଥିବା ଅନେକ ପ୍ରକାରର ରାଜକୀୟ ରୂପର ମୁଁ ଗୁଡ଼ିକ ସମାପ୍ତ ହୋଇଯିବ। ତେବେ ଏହି ସିଜନର ଶେଷରେ ବାପଦାଦାଙ୍କର ଆଶା ଏହା ହିଁ ଅଟେ, ଯାହାକି ପ୍ରତ୍ୟେକ ସନ୍ତାନ ଯିଏକି ବ୍ରହ୍ମା କୁମାରୀ ବା ବ୍ରହ୍ମା କୁମାର ବୋଲାଉଛନ୍ତି, ନିଜକୁ ମାନୁଛନ୍ତି ବା ଜାଣିଛନ୍ତି, ସେହି ବ୍ରାହ୍ମଣ ଆତ୍ମାମାନେ ସଂକଳ୍ପରେ ମଧ୍ୟ ଯେଉଁ ସବୁ ବିନାଶୀ ବନ୍ଧନ ଭିତରେ ଅଛନ୍ତି, ସେଥିରୁ ମୁକ୍ତ ହୁଅନ୍ତୁ। ବ୍ରହ୍ମା ବାବାଙ୍କ ସମାନ ବନ୍ଧନ ମୁକ୍ତ, ଜୀବନ ମୁକ୍ତ ହୁଅନ୍ତୁ। ବ୍ରାହ୍ମଣ ଜୀବନ ମୁକ୍ତ, ସାଧାରଣ ଜୀବନ ମୁକ୍ତ ନୁହେଁ। ଶ୍ରେଷ୍ଠ ବ୍ରାହ୍ମଣ ଜୀବନ ମୁକ୍ତ ଜୀବନର ଏହି ବିଶେଷ ବର୍ଷ ପାଳନ କର। ପ୍ରତ୍ୟେକ ଆତ୍ମା ଯେତିକି ନିଜର ସୂକ୍ଷ୍ମ ବନ୍ଧନ ଗୁଡ଼ିକୁ ଜାଣିଛନ୍ତି, ସେତିକି ଆଉ କେହି ଜାଣିପାରିବେ ନାହିଁ। ବାପ ଦାଦା ମଧ୍ୟ ଜାଣିଛନ୍ତି, କାହିଁକି ନା ବାପ ଦାଦାଙ୍କ ପାଖରେ ମଧ୍ୟ ଟିଭି ଅଛି। ମନର ଟିଭି, ଶରୀରର ନୁହେଁ, ମନର ଟିଭି ଅଛି। ତେବେ କଣ ଆସନ୍ତା ସିଜନରେ, କାରଣ ସିଜିନ ତ ହେବ ନା, ନା ବନ୍ଦ କରିଦେବା? ବର୍ଷକ ପାଇଁ ବନ୍ଦ କରିଦେବା ନାହିଁ। ଗୋଟିଏ ବର୍ଷ ତ ଛୁଟି ମିଳିବା ଦରକାର ନା, ନା ନାହିଁ? କଣ କହୁଛ ପାଣ୍ଡବମାନେ, ବର୍ଷକ ପାଇଁ ଛୁଟି କରିଦେବା? ଦାଦିଜୀ କହୁଛନ୍ତି ମାସକ ଭିତରେ 15 ଦିନ ଛୁଟି। ଆଚ୍ଛା, ବହୁତ ଭଲ କଥା। ସମସ୍ତେ କହୁଛନ୍ତି, ଯେଉଁମାନେ କହୁଛନ୍ତି ଛୁଟି ହେବା ଉଚିତ ନୁହେଁ, ସେମାନେ ହାତ ଉଠାଅ। କରିବାର ନାହିଁ ତ? ଆଚ୍ଛା, ଉପର ଗ୍ୟାଲେରୀ ବାଲା ହାତ ଉଠାଉ ନାହାନ୍ତି, ହଲାଉ ନାହାନ୍ତି। ସାରା ସଭା ହାତ ହଲାଇ ସମ୍ମତି ଜଣାଇଲା। ବହୁତ ଭଲ କଥା। ବାବା ତ ସର୍ବଦା ପିଲାମାନଙ୍କୁ ହଁ ଜି ହଁ ଜି କରି ଆସୁଛନ୍ତି। ଠିକ ଅଛି, ଏବେ ଦେଖିବା ପିଲାମାନେ ବାବାଙ୍କୁ କେବେ ହଁ ଜି କରୁଛନ୍ତି। ବାବାଙ୍କ ଠାରୁ ତ ହଁ ଜି କରାଇ ନେଲ, ଏବେ ବାବା କହୁଛନ୍ତି। ବାବା ମଧ୍ୟ ଏବେ ଗୋଟିଏ ସର୍ତ୍ତ ରଖୁଛନ୍ତି। କଣ ସର୍ତ୍ତ ମଞ୍ଜୁର ହେବ ତ? ସମସ୍ତେ ହଁ ଜି ତ କର, ପକ୍କା? ଟିକିଏ ବି ଏପଟ ସେପଟ କରିବ ନାହିଁ ତ? ଏବେ ସମସ୍ତଙ୍କର ଚେହେରା ଟିଭିରେ ଦେଖାଅ। ଭଲ କଥା। ବାବାଙ୍କୁ ମଧ୍ୟ ଖୁସି ଲାଗୁଛି ଯେ ସବୁ ପିଲା ହଁ ଜି ହଁ ଜି କରିବା ବାଲା ଅଟନ୍ତି। ତେବେ ବାପ ଦାଦା ଏହି କଥା ଚାହୁଁଛନ୍ତି ଯେ କେହି କାରଣ ଶୁଣାଇବେ ନାହିଁ ଯେ ଏହି କାରଣରୁ ବା ସେହି କାରଣରୁ ମୋର ଏହି ବନ୍ଧନ ରହିଛି। ଏବେ କେହି ବି କୌଣସି ସମସ୍ୟା ସ୍ୱରୂପ ନୁହେଁ, ସମାଧାନ ସ୍ୱରୂପ ହେବାକୁ ପଡ଼ିବ ଏବଂ ଅନ୍ୟ ସାଥୀମାନଙ୍କୁ ମଧ୍ୟ କରିବାକୁ ପଡ଼ିବ। କାହିଁକି ନା ସମୟର ଅବସ୍ଥାକୁ ତ ଦେଖୁଛ ନା, ଭ୍ରଷ୍ଟାଚାରର ମାତ୍ରା କେଉଁଭଳି ବଢ଼ି ଚାଲିଛି। ଭ୍ରଷ୍ଟାଚାର, ଅତ୍ୟାଚାର ଅତି ଆଡ଼କୁ ଯାଉଛି। ତେଣୁ ଶ୍ରେଷ୍ଠାଚାରର ପତାକା ପ୍ରଥମେ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାର ମନ ଭିତରେ ଉଡ଼ିବା ଦରକାର, ତେବେ ଯାଇ ବିଶ୍ୱରେ ଉଡ଼ିବ। କେତେ ଶିବରାତ୍ରି ପାଳନ କରିସାରିଲଣି? ସବୁ ଶିବରାତ୍ରିରେ ତ ଏହି ସଂକଳ୍ପ କରୁଛ ନା, ସାରା ବିଶ୍ୱରେ ବାବାଙ୍କର ପତାକା ଉଡ଼ାଇବୁ। ତେବେ ବିଶ୍ୱରେ ପ୍ରତ୍ୟକ୍ଷତାର ପତାକା ଉଡ଼ାଇବା ପୂର୍ବରୁ ପ୍ରତ୍ୟେକ ବ୍ରାହ୍ମଣକୁ ସର୍ବଦା ନିଜର ମନ ଭିତରେ ହୃଦୟ ସିଂହାସନ ଉପରେ ବାବାଙ୍କର ପତାକା ଉଡ଼ାଇବାକୁ ହେବ। ତେବେ ଏହି ପତାକା ଉଡ଼ାଇବା ପାଇଁ କେବଳ ଦୁଇଟି ଶବ୍ଦକୁ ପ୍ରତ୍ୟେକ କର୍ମରେ କାର୍ଯ୍ୟକାରୀ କରିବାକୁ ପଡ଼ିବ। କର୍ମରେ କରିବାକୁ ପଡ଼ିବ, ସଂକଳ୍ପରେ ନୁହେଁ କି ବୁଦ୍ଧିରେ ନୁହେଁ। ଅନ୍ତର ଭିତରେ ପ୍ରତ୍ୟେକ କର୍ମରେ, ସମ୍ବନ୍ଧରେ, ସମ୍ପର୍କରେ କାର୍ଯ୍ୟକାରୀ କରିବାକୁ ହେବ। କୌଣସି ମୁସ୍କିଲ ଶବ୍ଦ ନୁହେଁ, ଅତି ସାଧାରଣ ଶବ୍ଦ। ଗୋଟିଏ ହେଲା ସମସ୍ତଙ୍କ ପ୍ରତି ସର୍ବ ସମ୍ବନ୍ଧ ସମ୍ପର୍କରେ ପରସ୍ପର ଭିତରେ ଏକତା। ଅନେକ ପ୍ରକାରର ସଂସ୍କାର ଥିଲେ ମଧ୍ୟ ଅନେକତା ଭିତରେ ଏକତା। ଦ୍ୱିତୀୟରେ, ଯାହା ବି ଶ୍ରେଷ୍ଠ ସଂକଳ୍ପ କରୁଛ, ବାପ ଦାଦାଙ୍କୁ ବହୁତ ଭଲ ଲାଗୁଛି। ଯେତେବେଳେ ବି ତୁମେମାନେ ସଂକଳ୍ପ କରୁଛ, ବାପ ଦାଦା ସେହି ସଂକଳ୍ପ ଗୁଡ଼ିକୁ ଦେଖିବା ଶୁଣି ବହୁତ ଖୁସି ହେଉଛନ୍ତି। ବାହା ପିଲାମାନେ, ବାହା ବାହା, ଶ୍ରେଷ୍ଠ ସଂକଳ୍ପ ବାହା କହିଛନ୍ତି, କହୁଛନ୍ତି। କିନ୍ତୁ ପୁଣି କିନ୍ତୁ ଆସିଯାଉଛି। ଆସିବା ଉଚିତ ନୁହେଁ, କିନ୍ତୁ ଆସିଯାଉଛି। ଅଧିକାଂଶ ପିଲାଙ୍କର ସଂକଳ୍ପ, ଅର୍ଥାତ୍ 90% ପିଲା ବହୁତ ଭଲ ଭଲ ସଂକଳ୍ପ କରିଥାନ୍ତି। ବାପଦାଦା ଭାବନ୍ତି, ଆଜି ଏହି ପିଲାର ସଂକଳ୍ପ ବହୁତ ଭଲ, ଏଥର ଉନ୍ନତି ନିଶ୍ଚିତ ହେବ। କିନ୍ତୁ କଥାରେ କହିବା ବେଳକୁ ସେଥିରୁ ଅଧା କମି ରହିଯାଇଥାଏ, ଅଧା କମି ଯାଇଥାଏ। କର୍ମ କରିବା ବେଳେ ତାଠାରୁ କମ୍ ଚାରିଅଣା ଅଂଶରେ ରହିଯାଏ, ଅର୍ଥାତ୍ ମିଶାମିଶି ହୋଇଯାଏ। ତେବେ ଏହାର କାରଣ କଣ?
ସଂକଳ୍ପରେ ଏକାଗ୍ରତା ଏବଂ ଦୃଢ଼ତା ନାହିଁ। ଯଦି ସଂକଳ୍ପରେ ଏକାଗ୍ରତା ଥାନ୍ତା, ତେବେ ଏକାଗ୍ରତା ହିଁ ଦୃଢ଼ତାର ଆଧାର ଏବଂ ଦୃଢ଼ତା ସଫଳତାର ଆଧାର। ସେଥିରେ ଫରକ ଆସିଯାଉଛି। ଏହାର କାରଣ କ'ଣ? ତେବେ ଫଳାଫଳ ରୂପରେ ବାପଦାଦା କେବଳ ଗୋଟିଏ କଥା ଦେଖିଲେ, ପିଲାମାନେ ଅନ୍ୟମାନଙ୍କୁ ଅଧିକ ଦେଖୁଛନ୍ତି। ତୁମେମାନେ ଅନ୍ୟମାନଙ୍କୁ ଶୁଣାଉଛ ନା? ବାପଦାଦା ଗୋଟିଏ ଆଙ୍ଗୁଳି ଆଗକୁ କରି ଦେଖାଇଲେ, ଏଇଭଳି କରୁଛ ନା? ତେବେ ଗୋଟିଏ ଆଙ୍ଗୁଳି ଅନ୍ୟ ଆଡ଼କୁ ରହିଲେ ଚାରିଟି ଆଙ୍ଗୁଳି ନିଜ ଆଡ଼କୁ ରହୁଛି, କିନ୍ତୁ ଚାରିଟିକୁ ଦେଖୁନାହଁ, ଗୋଟିଏକୁ ବହୁତ ଦେଖୁଛ। ସେଥିପାଇଁ ହିଁ ଏକାଗ୍ରତା, ଦୃଢ଼ତା ଏବଂ ଏକତା ଦୋହଲି ଯାଉଛି। ସିଏ କରିଲେ ମୁଁ କରିବି, ଏଥିରେ ଅର୍ଜୁନ ହୋଇଯାଉଛ, ସେଥିରେ ଦ୍ୱିତୀୟ ନମ୍ବର ହୋଇଯାଉଛ। ନଚେତ୍ ତୁମର ସ୍ଲୋଗାନକୁ ବଦଳାଇ ଦିଅ। ସ୍ୱ ପରିବର୍ତ୍ତନ ଦ୍ୱାରା ବିଶ୍ୱ ପରିବର୍ତ୍ତନ ପରିବର୍ତ୍ତେ ବିଶ୍ୱ ପରିବର୍ତ୍ତନ ଦ୍ୱାରା ସ୍ୱ ପରିବର୍ତ୍ତନ କର। ଅନ୍ୟର ପରିବର୍ତ୍ତନ ଦ୍ୱାରା ସ୍ୱ ପରିବର୍ତ୍ତନ କର। କଣ ବଦଳାଇ ଦେବା ତ ନାହିଁ ନା? ତାହେଲେ ପୁଣି ବାପଦାଦା ମଧ୍ୟ ଗୋଟିଏ ସର୍ତ୍ତ ରଖିବେ, ମଞ୍ଜୁର ଅଟେ ତ? କରିବୁ ତ? ବାପଦାଦା 6 ମାସ ପରେ ଫଳାଫଳ ଦେଖିବେ, ତାପରେ ଆସିବେ, ନଚେତ ଆସିବେ ନାହିଁ। ଯଦି ବାବା ହଁ ଜି କରିଲେ, ତେବେ ପିଲାମାନଙ୍କୁ ମଧ୍ୟ ହଁ ଜି କରିବା ଦରକାର ନା? ଯାହା ବି ହୋଇଯାଉ, ବାପଦାଦା ତ କହୁଛନ୍ତି ସ୍ୱ ପରିବର୍ତ୍ତନ କରିବା ପାଇଁ ଏହି ବିନାଶୀ ମୁଁ ପଣିଆରୁ ମରିବାକୁ ପଡ଼ିବ। ମୁଁ ପଣିଆଠାରୁ ମରିବ, ଶରୀରରୁ ନୁହେଁ। ମୁଁ ଠିକ ଅଛି, ମୁଁ ଏଇଆ, ମୁଁ କଣ କମ୍ କି, ମୁଁ ମଧ୍ୟ ସବୁ କିଛି ଅଟେ। ଏଇଭଳି ମୁଁ ପଣିଆଠାରୁ ମରିବାକୁ ହେବ। ତେବେ ଯଦି ମରିବାକୁ ବି ପଡୁଛି, ତାହେଲେ ଏହି ମୃତ୍ୟୁ ବହୁତ ମିଠା ମୃତ୍ୟୁ ଅଟେ। ଏହା ମରିବା ନୁହେଁ, ବରଂ 21 ଜନ୍ମ ପର୍ଯ୍ୟନ୍ତ ରାଜ୍ୟ ଭାଗ୍ୟ ପ୍ରାପ୍ତ କରି ବଞ୍ଚିବା। ତେବେ ମଞ୍ଜୁର ଅଟେ ତ? କଣ ଟିଚର ମାନେ ମଞ୍ଜୁର ଅଟେ ତ? ଡବଲ ବିଦେଶୀ ମାନେ କଣ କହୁଛ? ଡବଲ ବିଦେଶୀ ମାନେ ଯାହା ବି ସଂକଳ୍ପ କରନ୍ତି, ତାକୁ ପୂରା କରିବା ପାଇଁ ସାହସ ରଖିଥାନ୍ତି। ଏହା ସେମାନଙ୍କର ବିଶେଷତା ଅଟେ। ତେବେ ଭାରତବାସୀ ତ 3 ଗୁଣା ବିଶେଷ ବାଲା ଅଟନ୍ତି। ସେମାନେ ଡବଲ ହେଲେ ଏମାନେ ଟ୍ରିପଲ, ଅର୍ଥାତ୍ 3 ଗୁଣା। ତେଣୁ ବାପଦାଦା ଏହି କଥା ଦେଖିବାକୁ ଚାହୁଁଛନ୍ତି। ବୁଝିଲ ତ? ଏହା ହିଁ ହେଉଛି ବାପଦାଦାଙ୍କର ଶ୍ରେଷ୍ଠ ଆଶା ଗୁଡ଼ିକର ଦୀପ, ଯାହାକୁ ପ୍ରତ୍ୟେକ ସନ୍ତାନ ଭିତରେ ଜଳିବାର ଦେଖିବାକୁ ଚାହୁଁଛନ୍ତି। ତେବେ ଏଥର ଏହି ଦୀପାବଳି ପାଳନ କର, ଚାହେ 6 ମାସ ପରେ ପାଳନ କର। ତାପରେ ବାପଦାଦା ଯେତେବେଳେ ଏହି ଦୀପାବଳିର ସମାରୋହ ଦେଖିବେ, ତାପରେ ଯାଇ ଆସିବାର ପ୍ରୋଗ୍ରାମ ଦେବେ କି? ମାଳ ତ ତୁମମାନଙ୍କର ଅଟେ ନା? 16,108ର ମାଳ ତ ତୁମ ଆହୁରି ପଛରେ ଆସିବା ବାଲା କରିବେ କି? ମାଳ ତ ତୁମମାନଙ୍କର ଅଟେ ନା? ତେଣୁ କରିବାକୁ ନିଶ୍ଚିତ ପଡ଼ିବ। ଯଦି ତୁମେମାନେ ନ କରିବ, ତେବେ 16,108ର ମାଳାରେ ତ ତୁମେ ପୁରୁଣା ମାନେ ହିଁ ଆସିବ ନା? ନୂଆ ମାନେ ତ ତୁମ ପଛେ ପଛେ ଆସିବେ। ହଁ, କେହି କେହି ଲାଷ୍ଟରେ ଆସି ମଧ୍ୟ ଫାଷ୍ଟ ଅର୍ଥାତ୍ ତୀବ୍ର ପୁରୁଷାର୍ଥ ମଧ୍ୟ କରିବେ। କେହି କେହି ତ ଉଦାହରଣ ହେବେ, ଯିଏକି ଲାଷ୍ଟରେ ଆସି ଫାଷ୍ଟ ଯିବେ ଏବଂ ଫାଷ୍ଟ ନମ୍ବରରେ ଆସିବେ, କିନ୍ତୁ ବହୁତ କମ ସଂଖ୍ୟକ। ବାକି ତ ତୁମେମାନେ ହିଁ ଅଟ, ତୁମେମାନେ ହିଁ ପ୍ରତି କଳ୍ପରେ ହୋଇଛ, ତୁମେମାନେ ହିଁ ହେବ। ଚାହେ ଯେଉଁଠି ବି ବସିଥାଅ, ବିଦେଶରେ ବି ବସିଥାଅ, କିନ୍ତୁ ତୁମେ ଯେଉଁମାନେ ପକ୍କା ନିଶ୍ଚୟ ବୁଦ୍ଧି, ବହୁତ କାଳର ପୁରୁଷାର୍ଥୀ ଆତ୍ମା, ସେମାନେ ଅଧିକାରୀ ନିଶ୍ଚିତ ଅଟ। ବାପଦାଦାଙ୍କର ସ୍ନେହ ଅଛି ନା? ତେବେ ଯେଉଁମାନେ ବହୁତ କଲାବାଲା, ଭଲ ପୁରୁଷାର୍ଥୀ, ସମ୍ପୂର୍ଣ୍ଣ ପୁରୁଷାର୍ଥୀ ନୁହେଁ, କିନ୍ତୁ ଭଲ ପୁରୁଷାର୍ଥୀ ରହି ଆସିଛନ୍ତି, ସେମାନଙ୍କୁ ବାପଦାଦା ଛାଡ଼ିକରି ଯିବେ ନାହିଁ, ସାଥିରେ ନେଇକରି ହିଁ ଯିବେ। ସେଥିପାଇଁ ପକ୍କା ନିଶ୍ଚୟ କର, ମୁଁ ହିଁ ଥିଲି, ମୁଁ ହିଁ ଅଟେ, ମୁଁ ହିଁ ସାଥିରେ ରହିବି। ଠିକ ଅଛି ନା? ପକ୍କା ଅଟେ ନା? ବାସ୍, କେବଳ ଶୁଭ ଚିନ୍ତକ, ଶୁଭ ଚିନ୍ତନ, ଶୁଭ ଭାବନା, ପରିବର୍ତ୍ତନର ଭାବନା, ସହଯୋଗ ଦେବାର ଭାବନା ଏବଂ ଦୟାଳୁ ଭାବନାକୁ ଜାଗ୍ରତ କର। ଏବେ ତାକୁ ସୁପ୍ତ ରଖିଛ, ଜାଗ୍ରତ କର। ବହୁତ ଶିକ୍ଷା ଦିଅ ନାହିଁ, କ୍ଷମା କର। ପରସ୍ପରକୁ ଶିକ୍ଷା ଦେବାରେ ସମସ୍ତେ ପ୍ରବୀଣ ଅଟନ୍ତି, କିନ୍ତୁ କ୍ଷମା କରିବା ସହିତ ଶିକ୍ଷା ଦିଅ। ମୁରଲୀ ଶୁଣାଇବା, କୋର୍ସ କରାଇବା ବା ଯାହା ବି କାର୍ଯ୍ୟକ୍ରମ ସବୁ କରୁଛ, ସେଥିରେ ପଛକେ ଶିକ୍ଷା ଦିଅ, କିନ୍ତୁ ପରସ୍ପର ଭିତରେ ଯେତେବେଳେ କାର୍ଯ୍ୟ ବ୍ୟବହାରରେ ଆସୁଛ, ସେତେବେଳେ କ୍ଷମା କରିବା ସହିତ ଶିକ୍ଷା ଦିଅ। କେବଳ ଶିକ୍ଷା ଦିଅ ନାହିଁ। ଦୟାଳୁ ହୋଇ ଯଦି ଶିକ୍ଷା ଦେବ, ତେବେ ତୁମର ଦୟାଳୁ ଭାବନା ଏଭଳି କାମ କରିବ ଯାହାକି ଅନ୍ୟର ଦୁର୍ବଳତା ଗୁଡ଼ିକର ମଧ୍ୟ କ୍ଷମା ହୋଇଯିବ। ବୁଝିପାରିଲ? ଆଚ୍ଛା, ଏବେ ଗୋଟିଏ ସେକେଣ୍ଡରେ ମନର ମାଲିକ ହୋଇ ମନକୁ ଯେତେ ସମୟ ପର୍ଯ୍ୟନ୍ତ ଚାହୁଁଛ ଏକାଗ୍ର କରିପାରିବ? ଏବେ ଏହି ଆତ୍ମିକ ବ୍ୟାୟାମ କର। ସମ୍ପୂର୍ଣ୍ଣ ରୂପରେ ମନର ଏକାଗ୍ରତା ରହୁ, ସଂକଳ୍ପରେ ମଧ୍ୟ ହଲଚଲ ନ ହେଉ, ଅଚଳ। ଆଚ୍ଛା, ଚାରିଆଡ଼ର ସମସ୍ତ ଅବିନାଶୀ ଅଖଣ୍ଡ ସମ୍ପତ୍ତିର ମାଲିକ ସଦା ସଙ୍ଗମ ଯୁଗୀ ଶ୍ରେଷ୍ଠ ବନ୍ଧନ ମୁକ୍ତ ଜୀବନ ମୁକ୍ତ ସ୍ଥିତିରେ ସ୍ଥିତ ରହୁଥିବା, ସର୍ବଦା ବାପଦାଦାଙ୍କର ଆଶାଗୁଡ଼ିକୁ ସମ୍ପନ୍ନ କରୁଥିବା, ସଦା ଏକତା ଏବଂ ଏକାଗ୍ରତାର ଶକ୍ତି ସମ୍ପନ୍ନ ମାଷ୍ଟର ସର୍ବଶକ୍ତିବାନ ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ବାପଦାଦାଙ୍କୁ ଆମ ସମସ୍ତ ସନ୍ତାନମାନଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ, ନମସ୍ତେ, ନମସ୍ତେ ବାବା। ଚାରିଆଡ଼ର ଦୂରରେ ବସିଥିବା ପିଲାମାନଙ୍କୁ ଯେଉଁମାନେ ଶୁଭେଚ୍ଛା ବାର୍ତ୍ତା ପଠାଇଛନ୍ତି, ପତ୍ର ପଠାଇଛନ୍ତି, ସେମାନଙ୍କୁ ମଧ୍ୟ ବାପଦାଦା ବହୁତ ବହୁତ ଆନ୍ତରିକ ସ୍ନେହ ସହିତ ଶୁଭେଚ୍ଛା ଦେଉଛନ୍ତି। ଏହା ସହିତ ବହୁତ ପିଲା ମଧୁବନରେ ଯେଉଁ ସବୁ ଆନନ୍ଦ ଅନୁଭବ କରି ଯାଇଛନ୍ତି, ସେଥିପାଇଁ ମଧ୍ୟ ବହୁତ ଭଲ ଭଲ ପତ୍ର ପଠାଇଛନ୍ତି, ସେମାନଙ୍କୁ ମଧ୍ୟ ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆଜିର ବାବାଙ୍କର ବରଦାନ: ବିତି ଯାଇଥିବା କଥାକୁ ଚିନ୍ତନ ନ କରି ଫୁଲ ଷ୍ଟପ୍ ଅର୍ଥାତ୍ ବିନ୍ଦୁ ଲଗାଉଥିବା ତୀବ୍ର ପୁରୁଷାର୍ଥୀ ଭବ। ବିତି ଯାଇଥିବା କଥାକୁ ଚିନ୍ତନ ନ କରି ଫୁଲ ଷ୍ଟପ୍ ଅର୍ଥାତ୍ ବିନ୍ଦୁ ଲଗାଉଥିବା ତୀବ୍ର ପୁରୁଷାର୍ଥୀ ଭବ। ଏବେ ପର୍ଯ୍ୟନ୍ତ ଯାହା ସବୁ ହୋଇଯାଇଛି, ସେଗୁଡ଼ିକୁ ଫୁଲ ଷ୍ଟପ୍ ଲଗାଇ ଦିଅ। ବିତି ଯାଇଥିବା କଥାକୁ ଚିନ୍ତା ନ କରିବା, ଏହା ହିଁ ହେଉଛି ତୀବ୍ର ପୁରୁଷାର୍ଥ। ଯଦି କେହି ବିତି ଯାଇଥିବା କଥାକୁ ଚିନ୍ତନ କରୁଥାଏ, ତେବେ ତାର ସମୟ, ଶକ୍ତି, ସଂକଳ୍ପ ସବୁକିଛି ବ୍ୟର୍ଥ ହୋଇଯାଏ। ତେବେ ଏବେ ଆଉ କିଛି ବି ବ୍ୟର୍ଥରେ ନଷ୍ଟ କରିବାର ସମୟ ନାହିଁ, କାହିଁକି ନା ସଙ୍ଗମ ଯୁଗର 2 ଘଡ଼ି ଅର୍ଥାତ୍ 2 ସେକେଣ୍ଡ ଯଦି ନଷ୍ଟ କରିଲ, ତେବେ ଅନେକ ବର୍ଷ ନଷ୍ଟ କରିଦେଲ। ସେଥିପାଇଁ ସମୟର ମହତ୍ଵକୁ ଜାଣି ଏବେ ବିତି ଯାଇଥିବା କଥାକୁ ଫୁଲ ଷ୍ଟପ୍ ଲଗାଅ। ଫୁଲ ଷ୍ଟପ୍ ଲଗାଇବା ଅର୍ଥ ସର୍ବ ସମ୍ପତ୍ତିରେ ଫୁଲ ହେବା। ଆଜିର ସ୍ଲୋଗାନ: ଯେତେବେଳେ ପ୍ରତ୍ୟେକଙ୍କର ସଂକଳ୍ପ ଶ୍ରେଷ୍ଠ ହେବ, ସେତେବେଳେ ନିଜର ଏବଂ ବିଶ୍ୱର କଲ୍ୟାଣ ହେବ। ଯେତେବେଳେ ପ୍ରତ୍ୟେକଙ୍କର ସଂକଳ୍ପ ଶ୍ରେଷ୍ଠ ହେବ, ସେତେବେଳେ ନିଜର ଏବଂ ବିଶ୍ୱର କଲ୍ୟାଣ ହେବ। ଅବ୍ୟକ୍ତ ଇସାରା। ଆଜିର ଏ ମାସର ପଏଣ୍ଟ: ସତ୍ୟତା ଏବଂ ସଭ୍ୟତା ରୂପୀ ସଂସ୍କୃତିକୁ ଆପଣାଅ। ସତ୍ୟତା ଏବଂ ସଭ୍ୟତା ରୂପୀ ସଂସ୍କୃତିକୁ ଆପଣାଅ। ଆଜି 9 ତାରିଖ, 9 ନମ୍ବର ପଏଣ୍ଟ: ଜ୍ଞାନର ଯେକୌଣସି କଥା ଅଧିକାରୀ ପଣିଆର ସହିତ ସତ୍ୟତା ଏବଂ ସଭ୍ୟତା ପୂର୍ବକ ଶୁଣାଅ, ସଂକୋଚ ଭାବରେ ନୁହେଁ। ବାବାଙ୍କର ପ୍ରତ୍ୟକ୍ଷତା କରିବା ପୂର୍ବରୁ ପ୍ରଥମେ ନିଜକୁ ପ୍ରତ୍ୟକ୍ଷ କର। ନିର୍ଭୟ ହୁଅ। ଭାଷଣରେ ଶବ୍ଦ କମ୍ କୁହ, କିନ୍ତୁ ଏଭଳି ଶକ୍ତିଶାଳୀ ଶବ୍ଦ କୁହ ଯେଉଁଥିରେ ବାବାଙ୍କର ପରିଚୟ ଏବଂ ସ୍ନେହ ମିଶି ରହିଥିବ, ଯେଉଁ ସ୍ନେହ ଚୁମ୍ବକ ଭଳି ଆତ୍ମାମାନଙ୍କୁ ପରମାତ୍ମାଙ୍କ ଆଡ଼କୁ ଆକର୍ଷିତ କରିବ। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।